ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ପୋଲିସ ନୀରବଦ୍ରଷ୍ଟା। କେନ୍ଦ୍ରାପଡ଼ା ଆଳିରେ ପୁଣି ଘଟିଛି ଚାଞ୍ଚଲ୍ୟ। ଆଳି ବ୍ଲକ ଅନ୍ତର୍ଗତ ଦେମାଳ ପଞ୍ଚାୟତର ମୂଳସାହି ଗ୍ରାମରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଦୁଇ ଜଣ ଗୁରୁତର ଆହତ ହୋଇ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ପୀଡ଼ିତାଙ୍କ ପକ୍ଷରୁ ଆଳି ଥାନାରେ ଦୁଇଟି ଏତଲା ଦିଆଯାଇଥିଲେ ମଧ୍ୟ ଅଦ୍ୟାବଧି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଏତଲା ଅନୁଯାୟୀ ମୂଳସାହି ଗ୍ରାମର ଧୀରେନ୍ଦ୍ର ସେନାପତିଙ୍କୁ କେତେକ ଯୁବକ ମରଣାନ୍ତକ ଆକ୍ରମଣ କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ପ୍ରଥମେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଆଉ ପରେ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରି ଚିକିତ୍ସିତ କରାଯାଉଛି। ଆଉ ଏହାପରେ ତାଙ୍କର ଭାଇ ଶ୍ରୀଧର ସେନାପତିଙ୍କୁ ଦୁର୍ବୃତ୍ତ ଆକ୍ରମଣକାରୀମାନେ ଅକଥ୍ୟ ଭାଷାରେ ଗାଳିଗୁଲଜ କରି ନିସ୍ତୁକ ପ୍ରହାର କରିଛନ୍ତି, ଆଉ ଯାହାଫଳରେ ତାଙ୍କର ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବୋଲି ଖବର ମିଳୁଛି। ତେବେ ଏତଲାକାରୀ ସୁଦର୍ଶନ ସେନାପତି ଆକ୍ରମଣକାରୀଙ୍କ ନାମ ପ୍ରକାଶ କରି କହିଛନ୍ତି ଯେ ସେହି ଗ୍ରାମର ନିର୍ମଳ ବେହେରା, ରଞ୍ଜନ ସେନାପତି, ସୁବ୍ରତ ସେନାପତି ପ୍ରମୁଖ ଏହି ଆକ୍ରମଣର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେବେ ନିର୍ମଳ ବେହେରାଙ୍କୁ ପଚରାଯିବାରୁ ସେ କହିଛନ୍ତି ଯେ ଏ ସମ୍ପର୍କରେ କୌଣସି ଅବଗତି ନାହିଁ, ମାତ୍ର ସେ ଏମ୍ପି ପ୍ରତିନିଧି ହୋଇଥିବାରୁ ତାଙ୍କୁ ବଦନାମ କରିବା ପାଇଁ ଏଥିରେ ମିଥ୍ୟାରେ ସମ୍ପୃକ୍ତ କରାଯାଉଛି। ଏହି ସମ୍ପର୍କରେ ଆଳି ଥାନାରେ ପୀଡ଼ିତାଙ୍କ ସାନ ଭାଇ ଓ ଭାଉଜଙ୍କ ଦ୍ୱାରା ଦୁଇଟି ଦୁଇଟି ଏତଲା ରୁଜୁ କରିଥିଲେ ସୁଦ୍ଧା ଥାନା କର୍ତ୍ତୃପକ୍ଷଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଆଳିର ଜନସାଧାରଣଙ୍କ ପକ୍ଷରୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ଆଳିରୁ ବିଭୂପ୍ରସାଦ ଦାସଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।